ନମସ୍କାର, ମୁଁ ହେଉଛି ବୀରବଲ ମାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ଗୋଟେ ଏମିତି ଗୋଟେ ବୃକ୍ଷ ନେଇ ଆସିଛି, ଯାହାକି ଆମର ଉପକାରରେ ଲାଗିପାରେ ଆଉ ଲାଗିଥାଏ ବି ମଧ୍ୟ। କେତେକ ଲୋକ ବିଶ୍ୱାସ କରନ୍ତି, କେତେ ନ କରନ୍ତି ବି ମଧ୍ୟ। ଆଉ ଏଇଟା ଦେଖୁନ୍, ଗୋଟେ ପୋକଶୁଙ୍ଘା ମାରି ଲାଗିଛି। ଏ ଗଛକୁ ଭଲ ରୂପ ଚିହ୍ନନ୍ତୁ। ଏଇଟା ହେଉଛି ପୋକଶୁଙ୍ଘା ଗଛ। ପୋକଶୁଙ୍ଘା ଗଛ, ଏ ଗଛ ଆମର ବହୁତ ଉପକାରରେ ଲାଗେ। ପ୍ରଥମ କଥା ହେଲା ଯେ ତ ଏଇ ପୋକଶୁଙ୍ଘା ଗଛ ଯଦି ଆପଣଙ୍କର କୌଣସି ସ୍ଥାନ କଟିଯାଏ, ସେ ତାର ପତ୍ରକୁ ନେଇ ଆପଣ ଯଦି ସେଇ କ୍ଷତ ସ୍ଥାନରେ ଲଗାଇବେ, ଆପଣଙ୍କର ବହୁତ କମ୍ ଦିନରେ ସେ ଘା ମଧ୍ୟ ଶୁଖିଯିବ। ଆଉ ଗୋଟିଏ କଥା, ଏ ପୋକଶୁଙ୍ଘା ଗଛକୁ ଶନିବାର କିମ୍ବା ମଙ୍ଗଳବାର ଦିନ ନିମନ୍ତ୍ରଣ କରି କରି ନେଲେ, ଦେଖୁନ୍, ନିମନ୍ତ୍ରଣ କରି କରି ନେଲେ ଏ ଗଛ ଆପଣଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହେବ। ଏ ଗଛ, ଏ ପୋକଶୁଙ୍ଘା ଗଛରେ ବାତ ଦୋଷ, ପିତ୍ତ ଦୋଷ, ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ଦରଜ ହେଉଥିବ, ତାହା ବି ମଧ୍ୟ ଯଦି ଆପଣ ତାକୁ ନେଇକରି ବାଟି କରି କଳକ କରି କରି ଆପଣଙ୍କର ଯେକୌଣସି ସ୍ଥାନରେ ହେଉଥିବ, ତାକୁ ମଲମ ହିସାବରେ ଯଦି ଲଗାବେ, ଏ ଗଛକୁ ନେଇକରି ଭାଜି କରି ଯଦି ଲଗାଇବେ, ଆପଣଙ୍କର ଯେକୌଣସି ଗଣ୍ଠିବାତ ଥିବ ଭଲ ହେଇଯିବ। ସେଇଟା ଗୋଟେ ପ୍ରମାଣ ଦେବେ। ଆଉ ଏଇ ବୃକ୍ଷଲତା ଆମର ବହୁତ ଉପକାରରେ ଲାଗିଥାଏ। ଆମେ କେମିକାଲ ଜିନିଷ ଖାଉଛୁ, ଅନେକ କେମିକାଲ ଜିନିଷ ଖାଉଛୁ, କିନ୍ତୁ ଯେତେ ଟଙ୍କା ଆଜ୍ଞା କେମିକାଲ ଜିନିଷ ଖାଇଥିବେ, ଆପଣଙ୍କ ଜୀବନରେ ଏମିତି ସମୟ ଆସିବ ଯେ ଯାହା ତ ଖାଇକରି ନିଜର ଶରୀର ଭୋଗ କରିଛୁ ତ ଠିକ୍, କିନ୍ତୁ ଫିର୍ ବି ଯେତେବେଳେ କଷଣ ଆସିଯିବ ଆଜ୍ଞା, ଏ ବୃକ୍ଷଲତାର ଆହାର ନେବେ। କାହିଁକି ନା ଆମେ ଆମ ଶରୀରକୁ ଯେତେବେଳେ ଆମେ ଏଇ ବୃକ୍ଷଲତା ଚେରମୂଲି ଦ୍ୱାରା ଆମେ ଆମ ଶରୀରକୁ ଗଠନ କରି ରଖିବା କଥା। ବ୍ରହ୍ମା ବିଷ୍ଣୁଙ୍କର ମହେଶ୍ୱରଙ୍କର ଆଜ୍ଞାରେ ଯେଉଁ ବୃକ୍ଷଲତାମାନ ସୃଷ୍ଟି ହେଇଛି, ସେଇଟା ମାନବ ସମାଜ ପାଇଁ, 56 କୋଟି ଜୀବଜନ୍ତୁଙ୍କ ପାଇଁ ସେ ଆହାର ଏବଂ ସମସ୍ତଙ୍କର ସମସ୍ୟା ଦୂର କରିଥାଏ ଏଇ ବୃକ୍ଷଲତା। ବୃକ୍ଷଲତା ଆମେ ଦେଖୁନ୍, ଧାନ ଯେକୌଣସି ଅମଳ କରନ୍ତୁ, ସେ ଅମଳ ବି ମଧ୍ୟ ଆମକୁ ଖାଦ୍ୟ ସହକାରେ ସାହାଯ୍ୟ କରିଥାଏ। ଏ ବୃକ୍ଷଲତା ଚେରମୂଲିରେ ଆଜ୍ଞା କେତେଟା ରୋଗ ଶାନ୍ତ କରିହୁଏ, ଯାହାକି ମହାପ୍ରଭୁ ବଜରଙ୍ଗବାଲି ଶ୍ରୀରାମଙ୍କର, ଜଗନ୍ନାଥଙ୍କ, ମା ଜଗତଜନନୀ କୃପାମୟୀଙ୍କର ଆଶୀର୍ବାଦ ଥିବାରୁ, ଯାହା କିଛି କିଞ୍ଚିତ ଭଗବାନଙ୍କର ଶରଣ ଶକ୍ତି ହେବାରୁ, ଆମେ ତାଙ୍କର ସମର୍ପଣ ହୋଇଥିବାରୁ କିଛିଟା ରୋଗ ପାଇଁ ଭଗବାନଙ୍କର ଶ୍ରୁତିରେ ଆସି ଏ ଧରାଧାମରେ ଜନ୍ମଗ୍ରହଣ କରି ମାନବ ପାଇଁ କିଛି କରିବା ପାଇଁ ଦେଇଛନ୍ତି। ଯଦି ବୃକ୍ଷଲତା ଦ୍ୱାରା କାଣା ସମସ୍ୟା ଦୂର ହେଉଛି ବୋଲି ଆପଣ ବି ଭାବୁଛନ୍ କି ମିଛ କଥା ବୋଲି ଯଦି ବି ଭାବୁଛନ୍, ଗୋଟେ କାମ କରୁନ୍, ଆପଣଙ୍କର କ'ଣ ସମସ୍ୟା ଅଛି ସେଇଟା କମେଣ୍ଟ ବକ୍ସରେ ଲାଇକ୍, ସେୟାର, କମେଣ୍ଟ କରିକିନା ଲେଖୁନ୍। ତ ଯଦି ମହାପ୍ରଭୁଙ୍କର ଯେଉଁ ଆଜ୍ଞା ଥିବ, ସେଇ ଆଜ୍ଞା ଯଦି ଆପଣ ପାଳନ କରିବେ, ନିଶ୍ଚୟ ସଫଳ ଲାଭ କରିବେ। କିନ୍ତୁ ଠକାମି ଯଦି ବୃତ୍ତି କରିବେ, ପରମେଶ୍ୱରଙ୍କୁ ଠକିବେ, ଆପଣ ଆହୁରି ଜଘନ୍ୟ ଅପରାଧ ହେଇ ହେଇ ଘୁରି ବୁଲି। ଯେତେବେଳେ ମାନବ ମାନିବା ପାଇଁ ନାରାଜ, ସତ୍ୟ ଗ୍ରହଣ କରିବ ନାହିଁ କି ମାନିବ ନାହିଁ, ସେଥିପାଇଁ ଅନେକ ସମୟରେ ଅନେକ ଲୋକ ଯୁକ୍ତି ତର୍କ କରନ୍ତି ବି। କିନ୍ତୁ ଯୁକ୍ତି କରବାର ବି ନିୟମ ଅଛି, କାରଣ ଯଦି ଭଣ୍ଡାମି ଠକାମି କରୁଥିବେ, ସେଟା ତ ସେଇ ପରମେଶ୍ୱରଙ୍କର ଆଜ୍ଞାରେ ହିଁ କରୁଥିବେ। କିନ୍ତୁ ସେଇ ପରମେଶ୍ୱରଙ୍କର ଇଚ୍ଛା ଥାଉ, କାହାର କିଛି କ୍ଷତି ନ ହଉ, ସମସ୍ତଙ୍କର ଜଗତ କଲ୍ୟାଣ ମଙ୍ଗଳ ହଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ।